କରେଇଦେବା ନାଁରେ ଅଫିସ ଡାକୁଛନ୍ତି, ଆଉ ଭଲ ଜାଗାରେ ନିଯୁକ୍ତି ଦେବେ କହି ତାଙ୍କ ପାଖରୁ ଟଙ୍କା ବି ନେଉଛନ୍ତି। ହେଲେ ଚାକିରି ବଦଳରେ ତାଙ୍କୁ ନେଇ ବେପାରରେ ଲଗାଉଥିଲେ। ଆଉ କିଏ ଯଦି ମୁହଁ ଖୋଲୁଥିଲା, ତାକୁ ନେଇ ଏକ ନିଛାଟିଆ ଜାଗାରେ ଏମିତି କରୁଥିଲେ। ପ୍ରଥମେ ଚାକିରି କରେଇଦେବେ କହି ଶହ ଶହ ପିଲାଙ୍କ ପାଖରୁ ଟଙ୍କା ଲୁଟୁଥିଲେ। ହେଲେ ସେମାନଙ୍କୁ ଚାକିରି ଦେବା ବଦଳରେ ତାଙ୍କୁ ନେଇ ଚଲାଇଥିଲେ ବେପାର। ଉଚ୍ଚ ପଦବୀରେ ଚାକିରି କରାଇଦେବେ କହି ଘରୁ ଡାକି ନେଉଥିଲେ, କିନ୍ତୁ ଚାକିରି ଦେବା ବଦଳରେ ସେମାନଙ୍କୁ ନେଇ ଲୁହା ଆଉ ପ୍ଲାଷ୍ଟିକର ସାମଗ୍ରୀ ବିକ୍ରି କରାଉଥିଲେ। ପ୍ରଥମେ ସେମାନଙ୍କ ପାଖରୁ ହଜାର ହଜାର ଟଙ୍କା ଜମା ନେଉଥିଲେ, କିନ୍ତୁ ସେମାନଙ୍କୁ ଚାକିରି ନ ଦେଇ ହଇରାଣ କରୁଥିଲେ ସେମାନେ। ଆଉ ସେମାନଙ୍କୁ ଏମିତି ଏକ ପରିବେଶରେ ରଖାଯାଉଥିଲା, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅନୁପଯୋଗୀ ଥିଲା। କେବଳ ସେତିକି ନୁହେଁ, ସେମାନଙ୍କୁ ବାହାର ଲୋକଙ୍କ ସହ ସମ୍ପର୍କ ରଖିବାକୁ ମଧ୍ୟ ଦେଉନଥିଲେ ସେହି ଠକେଇ କର୍ମଚାରୀମାନେ। ସେଠାରେ ଥିବା ସବୁ ପିଲାଙ୍କୁ ଡରେଇ ରଖିଥିବାରୁ କୌଣସି ପିଲା ମୁହଁ ଖୋଲୁନଥିଲେ। କିନ୍ତୁ ମାଲକାନଗିରି ଜିଲ୍ଲାସ୍ଥିତ ଆତଲଗୁଡ଼ା ଗ୍ରାମର ନିରଞ୍ଜନ ଖରା ନାମକ ଜଣେ ବ୍ୟକ୍ତି ସାହସ କରି ନିକଟରେ ଥିବା ସଦର ଥାନାରେ ଏତଲା ପରେ ଏକ ମାମଲା ରୁଜୁ କରିଛନ୍ତି, ଯାହାକୁ ନେଇ ପୋଲିସ ଟିମ୍ ଏକେ ଆସୋସିଏଟ୍ସ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲେ। ତଦନ୍ତ ପରେ ସେମାନଙ୍କ ପ୍ରମାଣପତ୍ର ସବୁ ଜାଲିଆତି ପାଇ ଏଥିରେ ବର୍ତ୍ତମାନ ସମ୍ପୃକ୍ତ ଥିବା 6 ଜଣ ଆରୋପୀଙ୍କୁ ଗିରଫ କରିଛନ୍ତି। ଏଥିରେ ସମ୍ପୃକ୍ତ ଥିବା 6 ଜଣ ହେଲେ ପୁରୀରୁ କୁବରକାନ୍ତ ପରିଡ଼ା, ଭଦ୍ରକର ଶୁଭେନ୍ଦୁ ଥାଟୋଇ, ଭଦ୍ରକର ସତ୍ୟଜିତ ରଥ, ଭଦ୍ରକର ଚନ୍ଦନ ମିଶ୍ର, ଭଦ୍ରକର ସନ୍ତୋଷ ଦାସ, ପୁରୀର ଦେବାଶିଷ କାନ୍ଦି। ସେମାନଙ୍କଠାରୁ ଗୋଟିଏ ଲାପଟପ୍, ଚାରିଟି ମୋବାଇଲ, ଗୋଟିଏ କଲର ପ୍ରିଣ୍ଟର, 550 ଫର୍ଦ୍ଦର ଆବେଦନକାରୀଙ୍କ ଏକେ ଆସୋସିଏଟ୍ ସହ ପଞ୍ଜୀକୃତ ଫର୍ମ ଆଦି ଜବତ ହୋଇଛି।
ଗତ 13/9/2023 ମାଲକାନଗିରିର ନିରଞ୍ଜନ ଖୋରା ନାମକ ଜଣେ ବ୍ୟକ୍ତି, ସେ ଆସିକି ସଦର ଥାନାରେ ଅଭିଯୋଗ କଲେ ଯେ ତାଙ୍କ ପରି 165 ଜଣ ଚାକିରି ଆଶାୟୀ ଯୁବକମାନଙ୍କୁ ଏକେ ଆସୋସିଏଟ୍ ନାମକ ଗୋଟେ ସଂସ୍ଥା ତାଙ୍କୁ ଡିଟେନ୍ କରି ରଖିଛି, ଯେଉଁ ସଂସ୍ଥା ସେମାନଙ୍କ ପାଖରୁ 6,000ରୁ 12,000 ଟଙ୍କା ପର୍ଯ୍ୟନ୍ତ କଲେକ୍ସନ୍ କରିଛି। ତାଙ୍କୁ ଡିଫରେଣ୍ଟ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି, ଷ୍ଟିଲ୍ ଫ୍ୟାକ୍ଟ୍ରିରେ ସେମାନଙ୍କୁ କର୍ମ ନିଯୁକ୍ତି ଦେବା ପାଇଁ। କିନ୍ତୁ ସେମାନଙ୍କୁ କୌଣସି କର୍ମ ନିଯୁକ୍ତି ଦେଇନଥିଲା। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସେମାନଙ୍କୁ ବନ୍ଦୀ ଟାଇପ୍ର ତାଙ୍କୁ ରଖାହେଇଥିଲା। ବାହାର ଲୋକଙ୍କ ସହିତ ମିଶିବାକୁ ଦିଆହେଉନଥିଲା। ତାର ରିପୋର୍ଟକୁ ଭିତ୍ତି କରି ଝାରସୁଗୁଡ଼ା ସଦର ଥାନା case number 278 under section 342, 420, 506, 120B, 34 ଆଇପିସିରେ case registration ହେଇଛି। ଇନଭେଷ୍ଟିଗେସନ୍ ସମୟରେ ଯେଉଁ 165 ଚାକିରି ଆଶାୟୀଙ୍କୁ ସେ ଚାକିରି ପ୍ରଲୋଭନ ଦେବ ବୋଲିକି ପ୍ରତିଶ୍ରୁତି ଦେଇକି ତାଙ୍କୁ ରଖିଥିଲା, ସେମାନଙ୍କୁ ରେସ୍କ୍ୟୁ କରାହେଇଛି। ଝାରସୁଗୁଡ଼ାର ଦୁଇଟା ଜାଗାରେ ତା'ର ଅଫିସ୍ ଥିଲା। ଗୋଟେ ହେଉଛି ବିଟିଏମ୍ ଛକରେ ଥିଲା, ଆଉ ଗୋଟେ କାଳୀ ମନ୍ଦିର ସାହିରେ ଥିଲା। ଅଫିସର ବି ତଲାସ ନିଆଯାଇ ତାଙ୍କ ଅଫିସରୁ ଲାପଟପ୍, ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ତଦନ୍ତ ସମୟରେ ଜବତ କରାହେଇଛି। ଏ କେସ୍ରେ ସମ୍ପୃକ୍ତ ଥିବା କିଙ୍ଗପିନ୍ କୁବେରକାନ୍ତ ପରିଡ଼ା ଏବଂ ତାଙ୍କର ସହ ତାଙ୍କ ଆସୋସିଏଟ୍ 6 ଜଣଙ୍କୁ ଡିଟେନ୍, 6 ଜଣଙ୍କୁ ଆରେଷ୍ଟ କରାହେଇଛି। ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କମ୍ ବୟସର ବେରୋଜଗାର ପିଲାମାନଙ୍କୁ ସେମାନେ ଭଲ ଚାକିରି ନାଁରେ ଠକିଦେବା ସହ ଗ୍ଲେଜ୍ ଇଣ୍ଡିଆର କିଛି ସାମଗ୍ରୀ ବିକ୍ରି କରିବାକୁ ବାଧ୍ୟ କରୁଥିଲେ। ପରେ ଯେଉଁମାନେ ଏଥିରେ ସଫଳ ହେଉନଥିଲେ, ସେ ବାଧ୍ୟ ହୋଇ ଘରକୁ ଫେରି ଯାଉଥିଲେ ଓ କିଛି ସେମାନଙ୍କ ଅତ୍ୟାଚାରର ଶିକାର ହେଉଥିଲେ। ବର୍ତ୍ତମାନ ଏଭଳି ସଂସ୍ଥାମାନ ଆହୁରି ଥିବାରୁ ଅନୁମାନ କରି ପୋଲିସ ପ୍ରଶାସନ ଲୋକଙ୍କୁ ଘର ଭଡ଼ା ନ ଦେବା ସହ ନିଜକୁ ଏଥିରେ ସମ୍ପୃକ୍ତ ନ କରିବାକୁ ସତର୍କ କରାଇଛନ୍ତି। ବର୍ତ୍ତମାନ ଏହାର ମୁଖ୍ୟ ଅଭିଯୁକ୍ତଙ୍କ ବିଷୟରେ ସବିଶେଷ ବିବରଣୀ ନ ମିଳିବାରୁ ଏହାର ତଦନ୍ତ ଚାଲିଛି ବୋଲି ପୋଲିସ ସୂଚନା ଦେଇଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆନୀଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.